ଆଜି ସନ୍ଧ୍ୟା ସୁଦ୍ଧା ଓଡିଶା ଛୁଇଁବ ଅବପାତ। ହଁ, ଆଜି ସନ୍ଧ୍ୟା ସୁଦ୍ଧା ଓଡିଶା ଉପକୂଳ ଅତିକ୍ରମ କରିବ ଅବପାତ। କୁହାଯାଉଛି ଆଜି ପୁରୀ ଛୁଇଁବ। ହଁ, ଯେଉଁ ପାଗ ଆସୁଛି, ବରସି ଯାଉଛି, ତାହା ଆହୁରି ପ୍ରବଳ ବେଗରେ ବର୍ଷିବ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଅବପାତ ସକ୍ରିୟ ହୋଇଛି। ଆଗାମୀ 24 ଘଣ୍ଟାରେ ଧୀରେ ଧୀରେ ଏହା ଦୁର୍ବଳ ହୋଇଯିବ, କିନ୍ତୁ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ରାଜ୍ୟ ସାରା ଅଧିକାଂଶ ଜିଲ୍ଲାରେ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ହେଉଛି, ଆସୁଛି, ନାଦି ଦେଉଛି। ହଁ, କଳାହାଣ୍ଡିଆ କରି ଆସୁଛି, ବରସି ଯାଇ ଚାଲି ଯାଉଛି। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ ବର୍ଷା 110 ମିଲିମିଟର ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଚିଲିକା ଉପକୂଳ ନିକଟରେ ଏହାର ସ୍ଥିତି ରହିଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ଅତିକ୍ରମ କରିପାରେ। ହଁ, ଉତ୍ତର ପଶ୍ଚିମ ଦିଗ ଦେଇ ଛତିଶଗଡ଼ ମୁହାଁ ହୋଇପାରେ। ଗୋପାଳପୁର ଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରୁ 70 କିଲୋମିଟର ଦୂରରେ ଗତି କରୁଛି ଅବପାତ। ଆଜି ପୁରୀ ଛୁଇଁବ, ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ ଅବପାତ। ତେବେ ଆସନ୍ତା 24 ଘଣ୍ଟାରେ ଅବପାତ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ଆଜି ଓଡ଼ିଶା ଛୁଇଁବ ଆଉ ଏମିତି ହେବ, ଏହି 5 ଜିଲ୍ଲାରେ ପ୍ରବଳ ବର୍ଷିବ ଆଉ ଏସବୁ ଜିଲ୍ଲାରେ 110 ମିଲିମିଟର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି।